Hi students, welcome to DS Economics channel. Myself Devadatta Sahu and this is your class number 9, and we are going to discuss today ratio and proportion. ତ ଏଇଟା ତୁମର କ୍ଲାସ୍ କେତେ 9 ରହିବ, ରେସିଓ ପ୍ରପୋର୍ସନ୍ ବା ଅନୁପାତ ସମାନୁପାତ। ତ ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛ, ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ପ୍ଲେ ଲିଷ୍ଟରେ ସିଷ୍ଟମେଟିକାଲି 8ଟା କ୍ଲାସ୍ ଅପଲୋଡ଼ ହେଇସାରିଛି, ତ ସେଇଟା ଦେଖିପାରିବ। ତ ଡେଲି 6 ପିଏମ୍ରେ ଭିଡ଼ିଓ ଅପଲୋଡ଼ ହେଉଛି ରେଗୁଲାର ବେସିସ୍ରେ, ତ ରେଗୁଲାର ବେସିସ୍ରେ ଭିଡ଼ିଓଜ୍ ୱାଚ୍ କରିପାରିବ। ତ ଚାଲନ୍ତୁ, ଆଜି ଆମେ ରେସିଓ ପ୍ରପୋର୍ସନ୍ର କନସେପ୍ଟକୁ ଷ୍ଟାର୍ଟ କରିବା। ତ ଏଇଟା ରେସିଓ ଆଉ ପ୍ରପୋର୍ସନ୍, ଅନୁପାତ ସମାନୁପାତ। ତ ତାର ଟିକେ ଓଡ଼ିଆର କନସେପ୍ଟଟା ଦେଖିଦେବା, ତାପରେ ଇଂଲିଶର କନସେପ୍ଟ ଦେଖିବା। ତ ଦୁଇଟି ଏକ ଜାତୀୟ ବା ଏକକ ବିଶିଷ୍ଟ ରାଶିର ତୁଳନା କଲାବେଳେ ଗୋଟିଏ ରାଶି ଅନ୍ୟ ରାଶିଠାରୁ କେତେ ଗୁଣ କମ୍ ବା ବେଶୀ ହୁଏ, ସେହି ତୁଳନାକୁ ଅନୁପାତ ବୋଲି କୁହାଯାଏ ବା ରେସିଓ। ତ ଏଠି ଗୋଟେ ସହିତ ଆଉ ଗୋଟେକୁ ତୁଳନା କରିବା ଯେ କିଏ ଫାର୍ଷ୍ଟଟା ସେକେଣ୍ଡ ଠାରୁ କେତେ ଅଧିକ କିମ୍ବା କେତେ କମ୍, ସେଇଟା ଆମେ କମ୍ପେୟାର କରୁ। ତ ସେଇଟାକୁ ଆମେ ରେସିଓ ବା ଅନୁପାତ ବୋଲି କହୁ। ଯେମିତିକି ଦୁଇଟି ରାଶି ଏ ଓ ବିର ଅନୁପାତ ଏ ବାଇ ବି ବା ଏ ଇସ୍ ଟୁ ବି ବୋଲି ଆମେ କହୁ। ତ ଏଠି ଏ ଇସ୍ ଟୁ ବିକୁ ଅନୁପାତକୁ ସୂଚାଇବା ପାଇଁ ବ୍ୟବହାର କରାଯାଏ। ତାପରେ ଏ ଓ ବିକୁ ଅନୁପାତରେ ଦୁଇଟି ପଦ କୁହାଯାଏ। ଏକୁ ପୂର୍ବ ପଦ ଏବଂ ବିକୁ ପରପଦ କୁହାଯାଏ। ପୂର୍ବ ପଦ, ପରପଦ, ମାନେ ଫାର୍ଷ୍ଟ ଆଉ ସେକେଣ୍ଡ ଟର୍ମ। ତାପରେ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଏକ ଭଗ୍ନାଂଶ ଅଟେ। ଯଦି ଆମେ 5:7 କହୁଛେ, ତାହେଲେ 5/7, ମାନେ ସେଇଟା ଭଗ୍ନାଂଶ ସଂଖ୍ୟା ଗୋଟେ ଆଉ 5/7, 5:7। ଏଣୁ ଅନୁପାତର କିଛି ଏକକ ନାହିଁ, ମାନେ ଅନୁପାତର କିଛି ସେମିତି ଆମେ ପର୍ଟିକୁଲାର ଗୋଟେ ୟୁନିଟ୍ କହିପାରିବା ନାହିଁ। ତ ସେଇଟା ଗୋଟେ ଭଗ୍ନାଂଶ ଆକାରରେ ଆମେ ତାକୁ ପ୍ରକାଶ କରୁ। ତ ଦୁଇଟି ରାଶିର ଅନୁପାତ ଅନ୍ୟ ଦୁଇଟି ରାଶିର ଅନୁପାତ ସହ ସମାନ ହେଲେ ତାହାକୁ ସମାନୁପାତ କୁହାଯାଏ। ଅନୁପାତରେ ଦୁଇଟା ରାଶି ରହିବ ଆଉ ସମାନୁପାତରେ ଫାଷ୍ଟ ଦୁଇଟା ରାଶି ସେକେଣ୍ଡ ଦୁଇଟା ରାଶି ସହିତ ସମାନ ହେଲେ ତାକୁ ଆମେ ସମାନୁପାତ ବା ପ୍ରପୋର୍ସନ୍ ବୋଲି କହିବା। ରେସିଓରେ ଆମେ ଗୋଟେ ସହିତ ଆଉ ଗୋଟେକୁ କମ୍ପେୟାର କରିବା, କିନ୍ତୁ ପ୍ରପୋର୍ସନ୍ରେ କ'ଣ ହେବ? ଫାଷ୍ଟ ଦୁଇଟା ଟର୍ମକୁ ସେକେଣ୍ଡ ଦୁଇଟା ଟର୍ମ ସହିତ କମ୍ପାରିଜନ୍ ହେବ। ତ A by B is equal to C by D ହୁଏ, ତେବେ A is to B whole is to C is to D। ତ A is to B is proportionally related to C is to B ଏକ ସମାନୁପାତ ଅଟେ। ତ ଏଠି ଏ ବି ସି ଡି ସହିତ ସମାନୁପାତ ବା ଏ ବିର ରେସିଓ ଯାହା ରହିବ, ସି ଡିର ରେସିଓ ସେୟା ରହିଲେ ତାକୁ ଆମେ ପ୍ରପୋର୍ସନ୍ ବୋଲି କହିବା। ତ ସମାନୁପାତ ଚାରୋଟି ପଦ ଥାଆନ୍ତି। ଏଠାରେ ଏ ଓ ଡିକୁ ପ୍ରାନ୍ତ ପଦ ଏବଂ ବି ଏବଂ ସିକୁ ମଧ୍ୟପଦ ବୋଲି କୁହାଯାଏ। ଏ ଆଉ ଡି ଏ ଦୁଇଟା କ'ଣ? ପ୍ରାନ୍ତ, ମାନେ ଏଣ୍ଡ ଟର୍ମ, ଦୁଇଟା ଯାକ ଲାଷ୍ଟରେ ରହୁଛନ୍ତି, ଫାଷ୍ଟ ଆଣ୍ଡ ଲାଷ୍ଟ। ଆଉ ମଧ୍ୟପଦ କିଏ? ବି ଆଉ ସି, ଏ ଦୁଇଟା ମଝିରେ ଅଛନ୍ତି, ସେଥିପାଇଁ ତାକୁ ମଧ୍ୟପଦ ବା ମିଡ଼ିଲ୍ ଟର୍ମ କୁହାଯାଏ। ଆଉ ଏ ଆଉ ଡିଟା ହେଉଛି ପ୍ରାନ୍ତପଦ। ତାପରେ A is to B is to C is to D ହେଲେ A into D is equal to B into C ହେଇଯିବ। ମାନେ ଏ ଇଣ୍ଟୁ ଡି, ଫାଷ୍ଟ ଆଉ ଲାଷ୍ଟକୁ ମଲ୍ଟିପ୍ଲାଏ କଲେ ଯାହା ରହିବ, ଆଉ ମଝି ଦୁଇଟା ମଧ୍ୟପଦକୁ, ମଧ୍ୟପଦର ଗୁଣନଫଳ ଆଉ ପ୍ରାନ୍ତ ପଦର ଗୁଣଫଳ ଦୁଇଟା ସମାନ ହେବ। ଅର୍ଥାତ୍ ପ୍ରାନ୍ତ ପଦର ଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ ମଧ୍ୟପଦ ଦ୍ୱୟର ଗୁଣଫଳ। ତ ଏଇଟା ବୁଝିହେଲା। ତାପରେ ଏକ୍ଜାମ୍ପଲ୍ ଆମେ ଦେଖିବା ସେଇଟାରୁ। ତ ଏଠି ରେସିଓ କ'ଣ କହୁଛି ନା, the ratio of two quantities A and B in the same units is the fraction A by B and we write it as A is to B. In the ratio A is to B, A is the first term or antecedent and B is the second term or consequent. ମାନେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ। ତ ପ୍ରଥମ ପଦ, ଫାର୍ଷ୍ଟ ଟର୍ମ କିଏ? ଏ। ଆଉ ସେକେଣ୍ଡ ଟର୍ମଟା କିଏ? ବି ରହୁଛି। ତ ଫାର୍ଷ୍ଟ ଟର୍ମଟାକୁ କ'ଣ କୁହାଯାଏ ଇଂଲିଶରେ? ଆଉ କ'ଣ କୁହାଯାଏ ତାକୁ? ଆଣ୍ଟିସିଡେଣ୍ଟ କୁହାଯାଏ ଫାର୍ଷ୍ଟ ଟର୍ମକୁ। ଆଉ ସେକେଣ୍ଡ ଟର୍ମକୁ କ'ଣ କୁହାଯାଏ? କନସିକ୍ୱେଣ୍ଟ ବୋଲି କୁହାଯାଏ। ତ in the ratio 5:9, 5 is the antecedent and 9 in the consequent, ମାନେ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ। ତାପରେ ପ୍ରପୋର୍ସନ୍ କ'ଣ ନା, the equality of two ratio is called proportion. ଦୁଇଟା ରେସିଓର ଇକ୍ୱାଲ୍ ହେଲେ ସେଟାକୁ ଆମେ ପ୍ରପୋର୍ସନ୍ ବୋଲି କହିବା। ବା A is to B is equal to C is to D, then A, B, C, D are proportion and can be written as A is to B is equal to C is to B D. ମାନେ ଆମେ ଦୁଇଟା ରେସିଓ ଯଦି ମୁଁ କହିବି 2/3 is equal to 4 by 2 3 4, 3 3 9, 4/9, ଏମିତି ଲେଖିପାରିବି ଯେ ଏଠି ଏମିତି 2:3 is proportion To 4:9। କେମିତି ନା ଦୁଇରେ ଯେତିକି ଗୁଣନ କରିବା, ଏଇଟା ଇକ୍ୱାଲି ପ୍ରପୋର୍ସନ୍ ହେଉଛି କି ଦେଖିବା। ଯଦି ଦୁଇ ଗୁଣନ ଦୁଇ, ଏଠି କେତେ ହେଇଯାଉଛି? ତିନି ଗୁଣନ ତିନି ହେଇଯାଉଛି। ତ ଇକ୍ୱାଲି ପ୍ରପୋର୍ସନ୍ ହେଉନି। ଯଦି ମୁଁ ଏମିତି ଲେଖିବି, 2:3 is equal to two into ଏଠି ଥ୍ରୀ ଇଣ୍ଟୁ, ଦୁଇରେ ଯେତିକି ଗୁଣନ କରିବି, ତିନିରେ ସେତିକି ଗୁଣନ କରିବି। ତ ଦୁଇରେ ଯଦି ମୁଁ ଦୁଇ ଗୁଣନ କରିବି, ତିନିରେ ବି ଦୁଇ ଗୁଣନ କରିବି, ତାହେଲେ ଦୁଇ ଦୁନେ ଚାରି, ତିନି ଦୁନେ କେତେ ହେଇଯିବ? ଛଅ। ତ 2:3 is proportion to 4:6। ତ ଇକ୍ୱାଲ୍ କେତେବେଳେ ହେବ ନା 2:3 ଯଦି ଆମେ ଲେଖିବି, ସେଇଟା 4:6 ସହିତ ଇକ୍ୱାଲ୍ ହେବ, କାହିଁକିନା ଦୁଇ ଦୁନେ ଚାରି, ତିନି ଦୁନେ ଛଅ। ତ ଫାର୍ଷ୍ଟଟା ଇକ୍ୱାଲ୍ ପ୍ରପୋର୍ସନ୍ ହେବ ନାହିଁ, ସେକେଣ୍ଡଟା ହେଇଯିବ ଇକ୍ୱାଲ୍ ପ୍ରପୋର୍ସନ୍। ମାନେ ପ୍ରପୋର୍ସନ୍ ଆମେ କେତେବେଳେ କହିବା ନା ଯେତେବେଳେ ଦୁଇଟା ଯାକ ସମାନ ହେଉଥିବ, A is to B is equal to C is to D ହେଉଥିବ। ତ ସେଇ ଟାଇପ୍ର ଆମେ ଦେଖିବା, ଯେମିତିକି first divide for 240 into two parts in the ratio 2:3। ମାନେ 2:3 ରେସିଓରେ 240କୁ ଭାଗ କରିବ। ତ ଆମେ 2:3 ମାନେ 2x ଆଉ 3x, ଏକ୍ସ ନେଇକି କରିଦେବା। 2x plus 3x is equal to 240। ତାହେଲେ 5x is equal to 240, x is equal to 240 by 5 divide କରିଦେଲେ ଯାହା ଆସିବ। ଦେଖ, let first be 2x and ସେକେଣ୍ଡଟା ହେଉଛି 3x। ତାହେଲେ 2x plus 3x 240, 5x is equal to 240, x is equal to 240 by 5 ହେଇଗଲେ 48 ଆସିଗଲା। ତାପରେ 2x is equal to ଆମର ସେକେଣ୍ଡ ପାର୍ଟଟା ବି ବାହାର କରିବା। 2x is equal to 2 into 48, ତାହେଲେ 96। ଆଉ 3x is equal to କେତେ ହେଇଯିବ? 3 ଇଣ୍ଟୁ 48, ତାହେଲେ 144। ତାହେଲେ ଆମର 96 ଆଉ 144 ଦୁଇଟା ରେସିଓ, 240କୁ 2:3ରେ ଡିଭାଇଡ଼ କଲେ। ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଦେଖିବା। 2 ନମ୍ବର କ୍ୱେଶ୍ଚନରେ ହେଉଛି find the numbers in the ratio 1:3:5 so that the sum of their squares is equal to 315। ତ ଏଠି ତିନିଟାର ସ୍କୋୟାର କେତେ ହେଉଥିବ? 315। ରେସିଓ କେତେ? 1:3:5। ତ 1x ବା ଏକ୍ସ, 3x ଆଉ 5x ନେଇପାରିବା। ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 3 ଏକ୍ସର ସ୍କୋୟାର ପ୍ଲସ୍ 5 ଏକ୍ସର ସ୍କୋୟାର is equal to 315। ତାହେଲେ ଆମେ ଭ୍ୟାଲୁ ବାହାର କରିଦେବା। ଏକ୍ସ ସ୍କୋୟାର ପ୍ଲସ୍ ତିନି ତିରି ନଅ, ନାଇନ୍ର ସ୍କୋୟାର, ତାପରେ ପାଞ୍ଚ ପଞ୍ଚା 25ର ସ୍କୋୟାର is equal to 315। ତାହେଲେ 25, ନଅ ଏକ 10, 25 10 କେତେ? 35 x square is equal to 315। X square is equal to କେତେ ହେଇଯିବ? 315 ବାଇ 35। ତ 315 by 35 is equal to 9, x square is equal to 9, x is equal to ନାଇନ୍ର root over ମାନେ କେତେ? ଥ୍ରୀ ଇଣ୍ଟୁ ଥ୍ରୀ, ତ ଥ୍ରୀ ହେଇଯିବ ତା'ର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଥ୍ରୀ ଆସିଲା, ଥ୍ରୀ ଏକ୍ସର ଭ୍ୟାଲୁ ତିନି ତିରି ନଅ, ଫାଇଭ୍ ଏକ୍ସର ଭ୍ୟାଲୁ ତିନି ପଞ୍ଚା 15। ତାହେଲେ required number 3, 9 and 15। ତ ଏଇ ଟାଇପ୍ର ମାନେ ରେସିଓ ପ୍ରପୋର୍ସନ୍ ଥିଲେ ଆନ୍ସର୍ ବାହାର କରିପାରିବା। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଏକ୍ଜାମ୍ରେ ଆସେ। A mixture contains milk and water in the ratio 5:4। ତ 5:4 ରେସିଓରେ ମିଲ୍କ ଆଉ ୱାଟର୍, ମାନେ ମିଲ୍କ ଗୋଟେ ଡବାରେ ମିଲ୍କ ରହିଛି ପାଞ୍ଚ ଭାଗ ଆଉ ୱାଟର୍ ରହିଛି, ପାଣି ମିଶିଛି ସେଥିରେ ଚାରି ଭାଗ। If 5 litres of water is added to the mixture, ଯଦି ସେଥିରେ ଆହୁରି ଆମେ 5 ଲିଟର ପାଣି ମିଶାଇଦେବା, ତାହେଲେ ରେସିଓ 5:6 ହେଇଯିବ, ମାନେ ପାଞ୍ଚ ଭାଗରେ ଛଅ ଭାଗ, ମାନେ ପାଞ୍ଚ ଭାଗ ମିଲ୍କ, ଛଅ ଭାଗ ପାଣି ହେଇଯିବ। ତାହେଲେ find the quantity of milk in the given mixture। ତ ଏ ଯେଉଁ ମିକ୍ସଚର୍ରେ ମିଲ୍କ କେତେ ପରିମାଣର ଅଛି ଆମେ ବାହାର କରିବା। ତ ପ୍ରଥମେ 5:4 ରହିଛି, ତାପରେ 5 ଲିଟର ୱାଟର୍ ମିଶାଇଲା ପରେ ତା'ର ରେସିଓ 5:6 ହେଇଯିବ। ତ ସେଇ ଏକ୍ସ ଟର୍ମରେ ଆମେ ନେଇକି ଦେଖିବା ଚାଲ। Let the quantity of milk and water to be 5x and 4x litre respectively। ତ କ୍ୱେଶ୍ଚନ୍ ଅନୁସାରେ 5x ଆଉ 4x ରହିଲା। ତାପରେ କ'ଣ ହେଉଛି? ଦେନ୍ ଆମେ 5x by 4x plus 5 is equal to 5 by 6, କାହିଁକିନା 5 ବାଇ 6 ରେସିଓ ଅଛି। କାହା ସହିତ ନା if 5 litres of water is added to mixture। ତ ୱାଟରଟା କେଉଁଟା ଆମର? 4x, ଯେଉଁଟା ସେକେଣ୍ଡରେ ଥିଲା ୱାଟର୍। ତ ୱାଟର ସହିତ ଆମେ ଆଉ ପାଞ୍ଚ ମିଶାଇ ଦେଲେ ସେଟା 5:6 ରେସିଓ ହେଇଯିବ। ତ ଏଇଠୁ ଆମେ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିବା। ଏଇଟା ଆମର ଇକ୍ୱେସନ୍, ମେନ୍ ଇକ୍ୱେସନ୍ ଆସିଗଲା। ତ ଏଇଠି କ୍ରସ୍ ମଲ୍ଟିପ୍ଲାଏ ବା ବଜ୍ର ଗୁଣନ କରିଦେବା। ତ 5x into 6, ଛଅ ପଞ୍ଚା 30, is equal to 4x plus 5। ତାହେଲେ ଏଇ ଫାଇଭ୍ଟାକୁ ମଲ୍ଟିପ୍ଲାଏ କର, ପାଞ୍ଚ ଚଉ କେତେ? 20 ଏକ୍ସ ପ୍ଲସ୍ ପାଞ୍ଚ ପଞ୍ଚା କେତେ? 25। ତ ଏଇଠୁ ଆମେ ଇକ୍ୱେସନ୍ ପାଇଗଲେ ବଜ୍ର ଗୁଣନ କରିକି, 30x is equal to 20 plus 25, 20x plus 25। ତାହେଲେ 30ରୁ 20 ଗଲେ କେତେ? 10x is equal to 25। X is equal to 25 by 10 is equal to କେତେ? 2.5। ତାପରେ ଆମେ ସେଇଠି ଏକ୍ସର ଭ୍ୟାଲୁ 2.5 ପାଇଲେ, 5x is equal to 2.5 into 5, ତାହେଲେ 12.5 litres। ତାହେଲେ then the quantity of milk in the given mixture is 12.5 litre।
ତ 12.5 ଲିଟର ଯଦି ଆମେ ମିଲ୍କ ସେଇଥିରେ କ୍ୱାଣ୍ଟିଟି ରହିଛି, ମାନେ ଟୋଟାଲ୍ ରେସିଓରେ। ତ ଏଇ ଟାଇପ୍ର ପାଇଲେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍କୁ ଦେଖିବା। କ୍ୱେଶ୍ଚନ୍ ଅଛି, the side of a triangle are 1 by 2, 1 by 3, 1 by 4 and its perimeter ହେଉଛି 78 centimeter. ତାହେଲେ find the length of the sides of the triangle. ତ ଏ ଯେଉଁ ଟ୍ରାଇଙ୍ଗଲ୍ ତିନିଟା, ଗୋଟେ ତ୍ରିଭୁଜରେ କହୁଛି ତିନିଟା ବାହୁ, ଗୋଟେ ବାହୁ ହେଉଛି 1/2, ଆଉ ଗୋଟେ ହେଉଛି 1/3, ଆଉ ଗୋଟେ ହେଉଛି 1/4। ତ ୟାର ପେରିମିଟର, ଟୋଟାଲ୍ ଏରିଆ କେତେ ରହୁଛି ନା 78। ତାହେଲେ find the length of the side of the triangle, ମାନେ ୟାର ଲେନ୍ଥ କେତେ, ମାନେ ଏଇଟାର ଲେନ୍ଥ, ଏଇଟାର ଲେନ୍ଥ, ଏଇଟାର ଲେନ୍ଥ ବାହାର କରିବା ପାଇଁ ଦେଇଛି। ତ ତାର ପେରିମିଟର ଦେଇଛି, ଟୋଟାଲ୍ ଏରିଆ ଦେଇଛି 78। ତ ଗୋଟେ ହାଫ୍, ଆଉ ଗୋଟେ 1/3, ଆଉ ଗୋଟେ 1/4। ତ ସେଇ ଅନୁସାରେ ତିନିଟାକୁ ପ୍ଲସ୍ କରିକି ଆମେ ଦେଖିବା ପେରିମିଟରର ଫର୍ମୁଲା, ତିନିଟା ବାହୁର ସମଷ୍ଟି। ତ let the triangle A is equal to କେତେ? 1 by 2 x, B is equal to 1 by 3 x, C is equal to 1 by 4 x. ତାହେଲେ ପେରିମିଟରର ଫର୍ମୁଲା, ପେରିମିଟର ଆମକୁ 78 ଦେଇଛି, ବାହୁମାନଙ୍କର ସମଷ୍ଟି। ତ ଫାର୍ଷ୍ଟଟା କେତେ? 1 by 2 x, 1 by 3 x, 1 by 4 x is equal to 78. ତାହେଲେ ଏଠି ଯଦି ଆମେ ତା'ର ଲସାଗୁ ନେଇ ନେବା, ତ ଏଠି ଲସାଗୁ ନେଇଗଲେ କେତେ ହେଇଯିବ? ତଳେ ଅଛି 2, 3, 4। ତ 2, 3, 4ରେ 2ରେ କାଟିଲେ 2 କେ 2, 2 ଦୁନେ 4, ଆଉ ତ କଟିବନି ନା। ତାହେଲେ 3 ଦୁନେ 6, 1 6 ଦୁନେ କେତେ? 12। ତାହେଲେ ଏଠି ଆମର ଲସାଗୁ ଆସିଗଲା 12। ତ ଲସାଗୁ 12 ଆସିଗଲେ ଯଦି ଆମେ ଲେଖିବା ଏଇଭଳିଆ, 12 ଆସିଲେ 2 ଅଛି ନା, ତାହେଲେ 2 6 12, 6, 6 ଏକ୍ସ ପ୍ଲସ୍ ଏଠି ଆସିଯିବ କେତେ? 3, 3 ଚଉ 12, ତାହେଲେ 4 ଏକ୍ସ ପ୍ଲସ୍ ଏଠି କେତେ ହେଇଯିବ? 4 ଅଛି, 4 ତିରି 12, ତାହେଲେ 3 ଏକ୍ସ। ତାହେଲେ 6 4 10, 11 12 13, 13 x by 12 ଆସିଗଲା। ତ 13 x by 12 is equal to କେତେ? 78। ତାହେଲେ ଏକ୍ସ is equal to କେତେ ହେଇଯିବ ନା 78। ଏଠି ଯଦି ମୁଁ ଲେଖିବି ଏକ୍ସ is equal to 12, ଏଇଟା 12ଟା ଡିଭାଇଡ଼ ହେଇକି ଥିଲା, ଆର ପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 12 into 78 by 13 କରିଦେବା। ତ 13 କରିଦେଲେ 13 78, 13 6, 13 6 78। ତାହେଲେ 12 ଗୁଣନ 6, 12 6 କେତେ? 12 6 72। ତ 72 ଆସିଗଲା ଆନ୍ସର୍। ଆଉ ତ ଏଇ ଟାଇପ୍ର ଆମେ ସଲ୍ୟୁସନ୍ କରିପାରିବା। ଯାହା ବି କିଛି କ୍ୱେଶ୍ଚନ୍ ରହିଥିବ, ରେସିଓ ପ୍ରପୋର୍ସନ୍ ବେଶୀ କିଛି ଡିଫିକଲ୍ଟ ନାହିଁ। ରେସିଓ ପ୍ରପୋର୍ସନ୍ ଆମେ ବାହାର କରିବା, ଖାଲି ଦେଖିକି ଯାହା ଭ୍ୟାଲୁ ଦେଇଥିବ ସେ ଅନୁସାରେ ତା'ର ନେକ୍ସଟ କେତେ ହେବ, ସେଟାକୁ ଆମେ ରେସିଓ ପ୍ରପୋର୍ସନ୍ରେ ବାହାର କରିପାରିବା। ତ ଆଜି ଆମେ ଡିସ୍କସ୍ କରିଦେଲେ ରେସିଓ ପ୍ରପୋର୍ସନ୍। ତାହେଲେ ଏଠି ଆମର ବାହାରିଲା କ'ଣ? ଏଟା କେତେ ହେଇଗଲା ନା 36 ସେଣ୍ଟିମିଟର। ଏ କେମିତି 36 ବାହାରିଲା? ଦେଖ, ଏଠି ଆମର ଏକ୍ସ ଭ୍ୟାଲୁ କେତେ? 72 ବାହାରିଲା। ଏ କେତେ ଥିଲା ନା ଏ ଥିଲା, ଏଇଠି ଦେଖ, ଏ ଥିଲା 1 by 2 x ବା ଆମେ କହିପାରିବା ଏକ୍ସ ବାଇ 2। ତ ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ବାହାରିଲା 72। ତ 72 ବାଇ 2, ତ 2ରେ କାଟିଲେ 2 ତିରି 6 12, 2 6 12, 36 ଆସିଗଲା। ତାପରେ ବିର ଭ୍ୟାଲୁ କେତେ ଆସିବ? ବିର value 1 by 3 of x ବା x by 3। X by 3 is equal to 72 by 3 କରିଦେଲେ କେତେ ହେଇଯିବ? ତାହେଲେ କେତେ ହେବ? 3 ଦୁନେ 6 ଆଉ 12 ହେଲେ 3 ଚଉ 12। ତାପରେ ସିର ଭ୍ୟାଲୁ କେତେ ଆସିବ? ସିର ଭ୍ୟାଲୁ ଏକ୍ସ ବାଇ 4 ଅଛି, ତାହେଲେ କେତେ ହେଇଯିବ? 72 ବାଇ 4 ଆସିଗଲେ 4 କେ 4, ଆଉ କେତେ ରହିଲା? 5 6 7 3, 32 ହେଲେ 4 ଅଷ୍ଟା 32। ତ ଏଠି ଆମର କେତେ କେତେ ଭ୍ୟାଲୁ ଆସିଲା? 36 ଗୋଟେ ଭ୍ୟାଲୁ ଆସିଲା ଫାର୍ଷ୍ଟଟା, ସେକେଣ୍ଡ ଆସିଲା 24, ଥାର୍ଡ଼ଟା ଆସିଲା 18। ତ ଏର ଭ୍ୟାଲୁ 36, ବି ହେଉଛି 24, C is equal to 18। ତ ତିନିଟା ଆମର ଏ, ବି, ସି ତିନିଟା ଯାକ ଭ୍ୟାଲୁ କ୍ୱେଶ୍ଚନ୍ ଅନୁସାରେ ମାଗିଥିଲା କ'ଣ? ଦେଖ, କ୍ୱେଶ୍ଚନ୍ ମାଗିଥିଲା ଆମକୁ ଯେ ତିନିଟା ଫାଇଣ୍ଡ, ଏଠି କ୍ୱେଶ୍ଚନ୍ ଅଛି find the length of the sides of the triangle. ତ ଟ୍ରାଇଙ୍ଗଲ୍ର ତିନିଟା ଲେନ୍ଥ, ଏ, ବି, ସି ତିନିଟା ଲେନ୍ଥ ଆମେ ପାଇଗଲେ ଯେ ଟ୍ରାଇଙ୍ଗଲ୍ରେ ଗୋଟେ ହେଉଛି 36, ଆଉ ଗୋଟେ 24, ଆଉ ଗୋଟେ 18। ତ ଏଇ ଟାଇପ୍ର ଆମେ ସଲ୍ୟୁସନ୍ କରିପାରିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ମିକ୍ସଚର୍ ଆଣ୍ଡ ଆଲିଗେସନ୍ର କିଛି ମ୍ୟାଥ୍ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ।
ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଇଜିଲି ମାନେ ବୁଝାଇବା ପାଇଁ ଟ୍ରାଏ କରିଛି। ଯଦି କିଛି ପ୍ରୋବ୍ଲେମ୍ ବା ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଭିଡ଼ିଓସ୍, ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ, ସିରିଏଲି ସିଷ୍ଟମେଟିକାଲି ରହିଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.